ଆରେଷ୍ଟ କରନ୍ତୁ ମତେ ଏଠି।
କହିଦେବୁ।
ଆଉ ଆଇଆଇସି ମୋତେ ମିସବିହେଭ୍ କଲେ, କହିଲେ ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ? ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଠି ଆକ୍ସନ୍ ନେବି।
କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଅନେକ ତର୍କ ବିତର୍କ ଆଉ ଗଠନମୂଳକ କାମରେ ତାଙ୍କ ନାଁ ଆମେ ଆଗରୁ ଶୁଣିଛେ। ଏଣିକି ତାଙ୍କ ଶାସନ ଦେଖିବା। ଜନତାର ସାଥିରେ ସବୁବେଳେ ରହି ଆସିଥିବା ଏଇ ସେଇ ଜନନେତା, ଯାହାଙ୍କ ଭାଇରାଲ ଭିଡିଓ ଅନେକ ସମୟରେ ତାଙ୍କୁ ଜନମାନସରେ ପରିଚିତ କରିଛି। ଲୋକଙ୍କ ସହ ଯୋଡ଼ି ହୋଇ ରହିବାର ପ୍ରମାଣ ହୋଇ ରହିଛି ସବୁଦିନ ପାଇଁ।
କଣ ବିଧାୟକ ନେଇ?
ଏବେ ଆପଣ ନୁହନ୍ତି ବିଧାୟକ।
ଯେ ପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ବିଧାୟକ।
ନାହିଁ ଆଜ୍ଞା, ଏମସିସି ର ନିୟମ ନୁହଁ ଇଏ।
ବିହେଭ ଖରାପ କରୁଛନ୍ତି ମତେ।
ଏମସିସି ର ନିୟମ ନୁହଁ ଇଏ।
ଆପଣ ମତେ ବିହେଭ ଖରାପ କରୁଛନ୍ତି।
ଭାଙ୍ଗୁଛନ୍ତି।
ଆପଣ ମତେ ବିହେଭ ଖରାପ କରୁଛନ୍ତି ଆପଣ ଥାନାରେ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଥାନାରେ ମତେ ବିହେଭ ଖରାପ କରୁଛନ୍ତି, କଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି ମତେ କୁହନ୍ତୁ।
ଆପଣ କହୁଛନ୍ତି ନିୟମ ଖରାପ କଲେ।
ଆପଣ ଯେଉଁ ଭିଡିଓ ଦେଖିଲେ, ତାହା ନିକଟରେ ବେଶ ଚର୍ଚ୍ଚା ସାଉଁଟିଥିଲା। ଏହି ଭିଡିଓରେ ବିଧାୟକ ମୋହନଙ୍କୁ କେନ୍ଦୁଝର ସଦର ଥାନା ଅଧିକାରୀ ତ୍ରିନାଥ ସେଠୀଙ୍କ ସହ ବଚସା କରିବାର ଦେଖାଯାଇଥିଲା। ଆଉ ଏ ବଚସାର ମୂଳ କାରଣ ଥିଲା ଜନତାଙ୍କ ସମସ୍ୟା। ଲୋକଙ୍କୁ ପାଣି ମିଳୁନଥିଲା। ଡହ ଡହ ଖରାରେ ଟୋପାଏ ପାଣି ପାଇଁ ଚିନ୍ତାରେ ଥିଲେ ସଦର ବ୍ଲକ ଗୋପୀନାଥପୁର ଓ ରାଇସୁଆ ଗାଁର ଅନେକ ଲୋକେ। ରାସ୍ତାରୋକ କରିଥିବା ଲୋକଙ୍କ ପାଖକୁ ସମସ୍ୟାର ସମାଧାନ ପାଇଁ ପହଞ୍ଚିଥିଲେ ମୋହନ। କଥା ଥାନାକୁ ଗଲା, ଆଉ ଏ ଥିଲା ତା ପରର ଦୃଶ୍ୟ।
ରାସ୍ତା କଥା ଆପଣ ଗୋଟେ କଥା ଟେନସନ, ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ?
କୋଉଠି କରିବେ?
WSS ଆସିଛନ୍ତି।
କଣ ହୁଏ? କୋଉଠି ହୁଏ ଆଜ୍ଞା? ଲୋକଙ୍କ ସମାଧାନ କୋଉଠି ହୁଏ?
ଆରେ, ପାଣିଟା ଆସିବ କଣ? ପାଣିଟା ଆପଣ ଆଣିବେ?
ଲୋକଙ୍କ ସମାଧାନ କୋଉଠି ହୁଏ? ସମସ୍ୟା କଥା କୁହନ୍ତୁ।
ଆପଣ ରାଜନୀତି କରୁଛନ୍ତି ଏଠି। ଆପଣ ରାଜନୀତି କରୁଛନ୍ତି ଏଠି। ପାଣି ସମାଧାନ, ପାଣିଟା ଏଠି ଆପଣ ଆଣିଦେବେ କି?
ମୁଁ ରାଜନୀତି
ପାଣିଟା, ପାଣି ସରକାର ଆଣିବେ।
କିଏ ଆସି ବସିଛନ୍ତି ଦେଖନ୍ତୁ ଟିକେ।
କିଏ ଡାକିଛି? କିଏ?
ଡକା ହେଇଛି, ସେ ଆସିକିରି କଥା
ଡକା ହେଇଛି। ମୁଁ ନିଜେ ଫୋନ କଲି, ଡକା ହେଇଛି। ମତେ ଲୋକମାନେ ଡାକିଲେ, ମୁଁ ନିଜେ ଆସିଛି ଫୋନକୁ। ଏଇ ଲୋକମାନେ ଆସିଛନ୍ତି ସମସ୍ତେ।
ମୋହନଙ୍କ ଦବଙ୍ଗ ପଣିଆ ତାଙ୍କ ବ୍ୟକ୍ତିତ୍ୱକୁ ବେଶ ସୁଟ୍ କରୁଛି ଏଠି, କାରଣ ସେ ଜନତାର ପ୍ରତିନିଧି ହୋଇ ଏଠାକୁ ଆସିଛନ୍ତି। ପୁଲିସର ଗିରଫଦାରୀର ଭୟ ତାଙ୍କର ନାହିଁ। ପୁଲିସ ସହ ଆଖିରେ ଆଖି ମିଶାଇ କଥା ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଦ୍ ଧରିଛନ୍ତି।
ଆଇଆଇସି ଜଣେ କ'ଣ ଗଭର୍ଣ୍ଣର କି ଯେ ସିଏ ସମାଧାନ କରିଦେବ ପାଣି କେମିତି ଆସିବ? ଆଇଆଇସିର କାମ ହେଲା ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରିବା। ତାର କାମ ନୁହଁ ଏଠି ଯେ ସିଏ ପାଣି ଯୋଗାଇ ଦେବା କଥା। ସେଥିପାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡକା ହେଇଥିଲା। ସିଏ ଏଠି ଆସିକରି ଯେତେବେଳେ ପହଞ୍ଚିଲେ, ମୁଁ ଥାନାକୁ ମଧ୍ୟ ଆସିଲି। ସମସ୍ତଙ୍କୁ ଯେତେବେଳେ ଡାକିଲେ, ମୋତେ ବି ଗାଁ ମାଆ ମାନେ ଡାକିଲେ। ମୁଁ ଏଠି ବସିଛି। ଏଠି ଥାନାବାଲା ତରଫରୁ କେହି ତ ମୋତେ ଟିକେ ବ୍ୟବହାର ଦେଲେନି ବସନ୍ତୁ ବୋଲି ବି। ଏବଂ ଲାଷ୍ଟ ଆଇଆଇସି କହୁଛନ୍ତି, ଆପଣ କୁଆଡ଼େ ଆସିଲେ ଏଠି? ଆପଣ ଜାଣିନାହାନ୍ତି କି ଏଟା MCC ଲାଗୁ ହେଇଛି? ମୁଁ କହିଲି, ଆରେ ମୁଁ ବିଧାୟକ ଜଣେ, MCC code ଲାଗୁ ଯାହା ହଉ, ମୁଁ କ'ଣ ଏଠି କ'ଣ ଭୋଟ ମାଗିବା ପାଇଁ ଆସିଛି କି?
କେବଳ ଏହି ଭିଡିଓ ନୁହେଁ, ବିଧାନସଭା ଗୃହରେ ମଧ୍ୟ ବିରୋଧୀ ଦଳ ନେତା ଭାବେ ବେଶ ଦକ୍ଷତାର ସହ କାର୍ଯ୍ୟ ସମ୍ପାଦନ କରିଛନ୍ତି ମୋହନ। ଡାଲି ଦୁର୍ନୀତି ହେଉ ଅଥବା ଶ୍ରୀମନ୍ଦିର ପ୍ରସଙ୍ଗ, ସବୁବେଳେ ସବୁଥିରେ ଦୃଢ଼ ଭାବରେ ନିଜର ପକ୍ଷ ରଖିଛନ୍ତି ମୋହନ। ଏବେ ଦେଖିବାକୁ ରହିଲା ମୁଖ୍ୟମନ୍ତ୍ରୀ ହେବା ପରେ ସେ କେଉଁ କେଉଁ ପ୍ରସଙ୍ଗକୁ ଉଚିତ ଢଙ୍ଗରେ ପରିଚାଳନା କରୁଛନ୍ତି। Bureau report, OTV.